କଥା ସବୁବେଳେ ମନେ ରଖ, ସମୟ ଆଉ ପରିସ୍ଥିତି କେବେ ବି ବଦଳିଯିବ। ସେଥିପାଇଁ କେବେ ବି କାହାର ଅପମାନ କର ନାହିଁ। ଅତ୍ୟଧିକ ସୁନ୍ଦର ଯୋଗୁଁ ସୀତାଙ୍କର ଅପହରଣ ହୋଇଥିଲା। ଅତ୍ୟଧିକ ଗର୍ବ ଯୋଗୁଁ ରାବଣର ମୃତ୍ୟୁ ହୋଇଥିଲା। ଅତ୍ୟଧିକ ଦାନୀ ଯୋଗୁଁ ବାଳୀଙ୍କୁ ବହୁତ କଷ୍ଟ ହୋଇଥିଲା। ସେଥିପାଇଁ ଯାହା ବି କରୁଛନ୍ତି, ନିଜ ସୀମା ଭିତରେ ରହି କରନ୍ତୁ। ମୂର୍ଖ ଠାରୁ ନିଜର ପ୍ରଶଂସା ଶୁଣିବା ଅପେକ୍ଷା କୌଣସି ଜ୍ଞାନୀ ଠାରୁ ନିଜ ଗାଳି ଶୁଣନ୍ତୁ। ସଫଳତା ପର୍ଯ୍ୟନ୍ତ ଯିବା ପାଇଁ ହେଲେ ରାସ୍ତା ସିଧା ହୋଇନଥାଏ, କିନ୍ତୁ ସଫଳତା ମିଳିବା ପରେ ସବୁ ରାସ୍ତା ସିଧା ହୋଇଯାଏ। ଆପଣଙ୍କର ଯେଉଁଥିରେ ହକ୍ ଅଛି, କମ୍ ମିଳିବାରେ ସମଝୋତା କର ନାହିଁ, କାହିଁକି ନା ଏହା ଅଭିମାନ ନୁହେଁ, ସ୍ୱାଭିମାନ ଅଟେ। ଜୀବନରେ ତିନୋଟି ମନ୍ତ୍ର ମନେ ରଖନ୍ତୁ। ଆନନ୍ଦରେ ବଚନ ଦିଅନ୍ତୁ ନାହିଁ, କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ, ଦୁଃଖରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତାକୁ ତୁମ ଜୀବନରୁ ଦୂରେଇ ଦିଅ। ପାଟିର ଭାଷା ଖରାପ ହେଲେ ଚରିତ୍ର ଖରାପ ହୋଇନଥାଏ। ମିଠା କଥାର ଆଢ଼ୁଆଳରେ ବି ଅନେକ ଲୋକଙ୍କର ଖରାପ ଚରିତ୍ର ବୁଝାପଡ଼େ। ମୁହଁରେ ଜବାବ ଦେଉଥିବା ଲୋକ କେବେ ବି ଧୋକା ଦିଅନ୍ତି ନାହିଁ, କିନ୍ତୁ ମୁହଁରେ ମଧୁର ବଚନ କହି ଅନ୍ତରରେ ଘୃଣାଭାବ ରଖୁଥିବା ବ୍ୟକ୍ତି ସବୁବେଳେ ହିଁ ଦୁଃଖ କଷ୍ଟ ଦେଇଥାନ୍ତି। ଅଭାବ ବେଳେ ଲୁଣ ଭାତ ଖାଇ ଶୋଇଯିବ ପଛେ, ନିଜ ଲୋକ ପାଖରେ କେବେ ବି ହାତ ପତାଇବ ନାହିଁ, କାରଣ ଯେତିକି ଦେବେନି ତାର ଚାରି ଡବଲ କହି ବୁଲିବେ।